ଜଳବାୟୁ ପରିବର୍ତ୍ତନର ପ୍ରଭାବ, 13,000 କିଲୋମିଟର ଯାତ୍ରା କଲା ତିମି। ବିଶେଷଜ୍ଞଙ୍କ ମତ, କମୁଥିବା ଖାଦ୍ୟ ଭଣ୍ଡାର କିମ୍ବା ସାଥୀର ସନ୍ଧାନ ହୋଇଥାଇପାରେ କାରଣ। ରୟାଲ ସୋସାଇଟି ଜର୍ଣ୍ଣାଲରେ ପ୍ରକାଶ ପାଇଛି ତଥ୍ୟ। ରାତିକରେ 3 ଡିଗ୍ରୀ ଖସିଲା ପାରଦ। 16ରୁ 10 ଡିଗ୍ରୀ ତଳେ ରହିପାରେ ଅଧିକାଂଶ ସହର। ଭୁବନେଶ୍ୱର ଏବଂ କଟକ ଛୁଇଁପାରେ 11 ଡିଗ୍ରୀ। ଦିଲ୍ଲୀରେ ତାପମାତ୍ରା 5 ଡିଗ୍ରୀ ତଳକୁ ଖସିଲା, 1987 ପରଠାରୁ ସର୍ବନିମ୍ନ। ରାଜ୍ୟରେ ଖୋଲିବ ସାତ ନର୍ସିଂ କଲେଜ। ଆସନ୍ତା 14 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତିବର୍ଷ 420 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବେ। ପ୍ରତି କଲେଜ ପାଇଁ ଖର୍ଚ୍ଚ ହେବ 10 କୋଟି। ତାମିଲନାଡୁର ଡିଣ୍ଡିଗଲରେ ଘରୋଇ ହସ୍ପିଟାଲରେ ଭୀଷଣ ଅଗ୍ନିକାଣ୍ଡ। ନିଆଁ ଲାଗି ଛଅ ଜଣଙ୍କ ମୃତ୍ୟୁ, ଅନେକ ଆହତ। 29 ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା। ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ। ସଂସଦର ଚଳିତ ଶୀତ ଅଧିବେଶନରେ ଆସିବ ବିଲ୍। 2029ରେ ସାରା ଦେଶରେ ଏକାଠି ହୋଇପାରେ ଲୋକସଭା ଏବଂ ବିଧାନସଭା ଭୋଟ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରୟାଗରାଜ ଗସ୍ତ। 5,500 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପ ଲୋକାର୍ପଣ କରିବେ। ମୋଦିଙ୍କ ଗସ୍ତ ପାଇଁ ସଜେଇ ହୋଇଛି ବାରାଣସୀରୁ ପ୍ରୟାଗରାଜ। ସତରଞ୍ଜର ନୂଆ ବାଦଶାହ, ଚେସ୍ ଜଗତରେ ଇତିହାସ। ସର୍ବକନିଷ୍ଠ ବିଶ୍ୱ ଚାମ୍ପିୟନ ହେଲେ 18 ବର୍ଷୀୟ ଭାରତୀୟ ଗ୍ରାଣ୍ଡ ମାଷ୍ଟର ଡି ଗୁକେଶ। ଚୀନର ଡିଫେଣ୍ଡିଂ ଚାମ୍ପିୟନ ଡିଙ୍ଗ ଲିରେନଙ୍କୁ ହରାଇ ମାରିଲେ ବାଜି।